ମୁଖ୍ୟମନ୍ତ୍ରୀଙ୍କର ଚାଉଳ ମାତ୍ର 15 ଲୋକ। ବାପାଟା ଖାଇକି କକାର ନାଁ ଧରୁଛନ୍ତି ଏମାନେ। ଯଦି ପଞ୍ଚାୟତରେ ତମେ ବୋର୍ଡ ମାରିଛ, ଆମକୁ ଦୁଇ ଲାଇନର ଚାଉଳ ଦରକାର। ମୋଦି ଚାଉଳ 5 କିଲୋ ଦିଅ, ନବୀନ ପଟ୍ଟନାୟକ ଚାଉଳ 5 କିଲୋ ଦିଅ। ଯଦି ନାହିଁ, ବୋର୍ଡକୁ ତମ ତରଫରୁ ଓହ୍ଲେଇ, ନହେଲେ ଆମେ ଏଠି ବସି ଦଉଛୁ। ସମସ୍ତଙ୍କୁ ମୋଦି ସରକାର ଚାଉଳ, ନବୀନ ସରକାର ଚାଉଳ ଦିଆଯିବ। ସେ ତ ଲେଖା ହେଇଛି। ହେଲେ ବାପାର ଖାଇକି କାକାର ନା ହେ ବିଚାରା ଦେଇଛେ। ମାନ୍ୟବର ପ୍ରଧାନମନ୍ତ୍ରୀ ଦଉଛନ୍ତି 2008 ଲୋକ କାର୍ଡ ଏ ପଞ୍ଚାୟତରେ। ମାତ୍ର ନବୀନ ପଟ୍ଟନାୟକ 15 ଲୋକକୁ ଚାଉଳ ଦେଇକିରି କହୁଛି ସବୁକୁ ମୁଁ ଦଉଛି। ଏଇଟା ଅନ୍ୟାୟର କଥା। ଯଦି ବୋର୍ଡ ମାରିଛ ମାର, ମନା ନାହିଁ। ସେ ତଳେ 15 ଲୋକର ତାଲିକା କର, ସେ ତଳେ ଛାପିଦିଅ। ଆମେ ସେ ଚାଉଳ ମାଗିବୁ ନାହିଁ। ସେ 15 ଲୋକ ଆଇବେ, ତାଙ୍କର ନାଁ ପଡ଼ିକି ତାଙ୍କ ଚାଉଳ ତାଙ୍କେ ନେବେ। 2008 ଲୋକ ମୋଦି ଚାଉଳ ନେଇକି ଘରକୁ ଯିବେ। ହେଲେ କୋଉ ସରକାରର କେତେ ଚାଉଳ ଆପଣମାନେ ଜାଣନ୍ତୁ। ବାପାଟା ଖାଇକି କକାର ନାଁ ଧରିବାଟା ଏଇଟା କୋଟି ପାପ। ଏମିତିରେ ଆଉ ଓଡ଼ିଶା ତ ଧ୍ୱଂସ ହେଇକି ଆଇଲା, ସବୁ ତ ଖାଇଦେଲ, ଲାଷ୍ଟକୁ ଚାଉଳକୁ ବଦନାମ କରି ଖାଅନି। ଆମେ ବାଧ୍ୟ କରୁନୁ ନାଇଁ। ଦୁଇଟା ଅପସନ ଆପଣଙ୍କ ପାଖରେ, ଶୁଣନ୍ତୁ, ଦୁଇଟା ଅପସନ। 15 ଲୋକ ତାଲିକା କର, ନବୀନ ପଟ୍ଟନାୟକର ବ୍ୟାନର ତଳେ ମାର, ନଚେତ ସବୁ ଚାଉଳ ଦୁଇ ଲାଇନ ଚାଉଳ ଆମର ହିତାଧିକାରୀକି ଦିଆଯାଉ। ଲଗାଅ, MIB ଲଗାଅ, ଚାଉଳ ଲଗାଅ।
ଆଜି ଉମରକୋଟ ବ୍ଲକ ଅନ୍ତର୍ଗତ ବଡ଼ଭରଣ୍ଡି ଗ୍ରାମ ପଞ୍ଚାୟତରେ ମାଗଣା ଚାଉଳ ବଣ୍ଟନରେ ଅନିୟମିତତା ଦେଖାଯାଇଛି। ଚାଉଳ କେନ୍ଦ୍ର ସରକାର ମୋଦିଜୀଙ୍କ ପୋଷ୍ଟର ନାହିଁ, ରାଜ୍ୟ ସରକାର ଏବଂ ନବୀନ ପଟ୍ଟନାୟକଙ୍କ ପୋଷ୍ଟର ଲଗାଇଛନ୍ତି ବୋଲି ପ୍ରତିବାଦ କରିଥିଲେ ଏବଂ ହୀନ ରାଜନୀତି ଚଳିବ ନାହିଁ ବୋଲି କହିଥିଲେ। ପୂର୍ବତନ ବ୍ଲକ ଅଧ୍ୟକ୍ଷ ଗୋପାଳ ପୂଜାରୀ, ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟା ବାସନ୍ତୀ ମାଝୀ, କମଲୁ ମାଝୀ, ପ୍ରଭାରୀ ପ୍ରସନ୍ନ କୁମାର ମହାନ୍ତି, ବିଶ୍ୱ ଜଗତ କେଶରୀ ସାନ୍ତା, ଚନ୍ଦ୍ର ଭତ୍ରା ଓ ଅନେକ ବିଜେପି କର୍ମକର୍ତ୍ତା ଉପସ୍ଥିତ ଥିଲେ। କେନ୍ଦ୍ର ସରକାର 2008 ଜଣ ହିତାଧିକାରୀ ଥିବାବେଳେ ରାଜ୍ୟ ସରକାର ମାତ୍ର 15 ଜଣ ହିତାଧିକାରୀଙ୍କୁ ରାସନ କାର୍ଡ ବଡ଼ଭରଣ୍ଡି ବୋଲି ଦୁଃଖ ପ୍ରକାଶ କରୁଛନ୍ତି। ନବରଙ୍ଗପୁରରୁ ବେଣୁଗୋପାଳ ରାଓଙ୍କ ରିପୋର୍ଟ।